ହାଇଦ୍ରାବାଦର ଶେଷ ନିଜାମ ମୀର ଉସ୍ମାନ ଅଲି ଖାଁଙ୍କ କାହାଣୀ ବାସ୍ତବରେ ଅତି ବିଚିତ୍ର। ସେ ଏକାଧାରରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଥିଲେ ଏବଂ ଅନ୍ୟପଟେ ତାଙ୍କର କଞ୍ଜୁସପଣ ପାଇଁ ବେଶ୍ ଜଣାଶୁଣା ମଧ୍ୟ ଥିଲେ। ୧୯୩୭ ମସିହାରେ ଟାଇମ୍ସ ମାଗାଜିନ ହାଇଦ୍ରାବାଦର ଶେଷ ନିଜାମ ମୀର ଉସ୍ମାନ ଅଲି ଖାଁଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବେ ଘୋଷଣା କରିଥିଲା। ସେ ସମୟରେ ତାଙ୍କର ସମ୍ପତ୍ତି ପ୍ରାୟ ୨ ବିଲିୟନ ଡଲାର ଥିଲା, ଯାହା ସେହି ସମୟର ଆମେରିକାର ଅର୍ଥବ୍ୟବସ୍ଥାର ପ୍ରାୟ ୨% ସହ ସମାନ ଥିଲା। ନିଜାମଙ୍କ ପାଖରେ ଏତେ ସମ୍ପତ୍ତି ଥିଲେ ମଧ୍ୟ ସେ ଅତି ସାଧାରଣ ଓ ବେଳେବେଳେ ଦରିଦ୍ରଙ୍କ ଭଳି ଜୀବନଯାପନ କରୁଥିଲେ। ସେ ପ୍ରାୟ ୩୫ ବର୍ଷ ଧରି ଗୋଟିଏ ପୁରୁଣା ଟୋପି ଏବଂ ସାଧାରଣ ସୂତା ପୋଷାକ ପିନ୍ଧୁଥିଲେ। କୁହାଯାଏ ଯେ ସେ ନିଜ ପୋଷାକରେ ନିଜେ ପରିସ୍ରା କରିଦେଉଥିଲେ ମଧ୍ୟ ତାହାକୁ ବଦଳାଉ ନଥିଲେ। ସେ ଏକ ସାଧାରଣ ଟିଣ ଥାଳିରେ ଖାଦ୍ୟ ଖାଉଥିଲେ ଏବଂ ଅତି ଶସ୍ତା ସିଗାରେଟ୍ ପିଉଥିଲେ। ସେ ଅନ୍ୟମାନଙ୍କ ପାଖରୁ ସିଗାରେଟ୍ ମାଗି ପିଇବାକୁ ମଧ୍ୟ ପଛାଉ ନଥିଲେ। ସେ ପିନ୍ଧୁଥିବା ଟୋପିଟି ଏତେ ପୁରୁଣା ଥିଲା ଯେ ତାହାର ଦାମ ମାତ୍ର ୪ ଅଣା ହେବ ବୋଲି ଲୋକେ କହୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାଙ୍କ ପାଖରେ ବିଶ୍ୱର ପ୍ରସିଦ୍ଧ 'ଜାକୋବ ଡାଇମଣ୍ଡ' ଥିଲା, ଯାହାର ଓଜନ ୧୮୪.୭୫ କ୍ୟାରେଟ୍ ଏବଂ ମୂଲ୍ୟ କୋଟି କୋଟି ଟଙ୍କା ଥିଲା। କିନ୍ତୁ ସେ ଏହି ବହୁମୂଲ୍ୟ ହୀରାକୁ ତାଙ୍କ ଟେବୁଲରେ ଏକ ସାଧାରଣ ପେପର ୱେଟ୍ ଭାବେ ବ୍ୟବହାର କରୁଥିଲେ। କଞ୍ଜୁସ ହେଲେ ମଧ୍ୟ ସେ ଦାନ କରିବାରେ ପଛାଉ ନଥିଲେ। ୧୯୬୫ ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ଭାରତ ସରକାରଙ୍କୁ ୫୦୦୦ କେଜି ସୁନା ନ୍ୟାସନାଲ ଡିଫେନ୍ସ ଫଣ୍ଡ ଦାନ କରିଥିଲେ। ଏହା ଭାରତ ଇତିହାସରେ ଏବେ ସୁଦ୍ଧା ସବୁଠାରୁ ବଡ଼ ବ୍ୟକ୍ତିଗତ ଦାନ। ନିଜାମଙ୍କ ଜୀବନଶୈଳୀ ଆଜି ମଧ୍ୟ ଅନେକଙ୍କ ପାଇଁ ଏକ ରହସ୍ୟ।